ଆଉ ମୁହଁ ଲୁଚେଇବାକୁ କିଛି ବାଟ ନାହିଁ। ଏମାନେ ଏଇନେ ଏଜେନ୍ସି ଧରିକି ଦି ଚାରିଟା ବେପାରୀଙ୍କ ଉପରେ ରେଡ୍ କରୁଛନ୍ତି, ବାସ୍ ଦି ଚାରିଟା।
ଏ ଚାଷୀର ହତ୍ୟାକାରୀ ଏ ସରକାର ହବ।
ଇଏ ହେଉଛି ଦଲାଲଗିରି ଚାଲିଛି, ଖୁଲ୍ଲମ ଖୁଲ୍ଲା ଦଲାଲଗିରି। ଏମାନେ କାହାକୁ ବି ଛାଡ଼ୁନାହାନ୍ତି, ନା ଚାଷୀଙ୍କୁ ଛାଡ଼ିବେ, ନା ମହିଳାଙ୍କୁ ଛାଡ଼ିବେ, ନା କାହାକୁ ଛାଡ଼ିବେ, ସମସ୍ତଙ୍କୁ ଶୋଷଣ କରିନେବେ।
କିନ୍ତୁ
ବ୍ଲାକ୍ ମାର୍କେଟରେ ବି ବ୍ଲାକ୍ ସର୍ଟେଜ ପଡ଼ିଲାଣି। ମାନେ ଏମିତି ବେପାର କରିଛନ୍ତି ଏ ଦଲାଲ ସରକାର ଆଉ ଏ ଦଲାଲି ଗୁଡ଼ା। ଏ ବେପାରୀ ସରକାର ବେପାରୀ ହିଁ କରିପାରିବେ। ଇଏ ହେଉଛି ସରକାର ଦଲାଲ ମାନଙ୍କର, ଇଏ ହେଉଛି ବେପାରୀ ମାନଙ୍କର।
ରାଜ୍ୟରେ ସାର ଅଭାବ ଦେଖାଦେଇଛି ଏବଂ ବିଭିନ୍ନ ଜିଲ୍ଲାରେ ଲୋକମାନେ ସାର ପାଇଁକି ଲମ୍ବା ଲାଇନ୍ କରୁଛନ୍ତି। ଅନ୍ୟପଟେ କଳାବଜାରୀ କରାଯାଉଛି। ତାକୁ ନେଇକି ମୁଦ୍ଦା କରିକି ଅର୍ଥାତ୍ ମୁଖ୍ୟ ପ୍ରସଙ୍ଗ କରିକି ଆଜି ରାଜଭବନ ଘେରାଉ କରୁଛି ବିଜୁ ଜନତା ଦଳ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଯେଉଁଠି ଆମର ରହିଛି ଯେ ରାଜଭବନ ପାଖରେ କିନି ଏଠି ରାଲି ଆରମ୍ଭ ହୋଇଛି ଏବଂ ଅର୍ଥାତ୍ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। କାହିଁକି ନା ଦେଢ଼ ବର୍ଷ ହେଲାଣି ଏ ସରକାର ଆସିଛି ସତ, କିନ୍ତୁ ନୂଆ ସରକାର ଯେଉଁ ପରିବର୍ତ୍ତନ ଆଣିବା କଥା ସେ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ଅନ୍ୟପଟେ କଳା ବଜାରୀ ବଢ଼ୁଛି। ଚାଷୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଲେଣି, ବିଭିନ୍ନ ବ୍ଲକ ମଧ୍ୟ ଘେରାଉ କରାଯାଇ, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଇପାରୁନି। ଆଜ୍ଞା, ସାର ନିୟନ୍ତ୍ରଣ ନଥିବା କୁହାଯାଉଛି, ସରକାର ବାରମ୍ବାର କହୁଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ ରାଜରାସ୍ତାରେ ଚାଷୀ।
ମୁଁ ଗତ ସନ୍ଧ୍ୟାବେଳେ ପଢ଼ିଲି ଗୋଟେ ଆର୍ଟିକଲଟେ ଯେ ରିପୋର୍ଟ ସେଣ୍ଟରକୁ ବି ପଳେଇଲାଣି। ସେଣ୍ଟରରୁ କ'ଣ ମୁଁ ଶୁଣିଛି ରିପ୍ଲାଏ, ତା ଆଗରୁ ଯେଉଁ ସେଣ୍ଟରର ଷ୍ଟେଟମେଣ୍ଟ ଯେ ଆମେ ଯେତିକି ମାତ୍ରାରେ ସାର ପହଞ୍ଚେଇବା କଥା ପହଞ୍ଚେଇଥିଲୁ, ତ ଡିପୋରେ କାହିଁ ନାହିଁ? ଆଉ ଯଦି ଡିପୋରେ ଥିଲା ତାହେଲେ ପ୍ରାଇଭେଟ୍ ଏଜେନ୍ସି ପାଖକୁ କେମିତି ପହଞ୍ଚିଲା? ଆଜି 270 ଯେଉଁଟା ରେଟ୍, 270ଟା 1000 ଟଙ୍କାର ବ୍ଲାକ୍ ମାର୍କେଟରେ ମିଳୁଛି, ପ୍ରାଇଭେଟ୍ ଏଜେନ୍ସି ପାଖକୁ ପହଞ୍ଚିଲା କେମିତି? ପ୍ରଥମ କ୍ୱେଶ୍ଚିନ୍। ଆଉ ତା ପର କ୍ୱେଶ୍ଚିନ୍ ହେଉଛି, ଆପଣମାନେ ଜାଣିଥିଲେ ଏବାଜି ନର୍ମାଲଠୁ ଅଧିକା ମନସୁନ୍ ବର୍ଷାଟି ହେବ ଆଉ ଭଲ ପେସ୍ରେ ହେବ। ଏମିତି ନାହିଁ ଯେ ଏକାବେଳକେ ଅଧିକା ହେଇଯିବ ତାପରେ ଆଉ ମରୁଡ଼ି ପଡ଼ିଲା ଭଳିଆ ବର୍ଷା ହେବନି, ବଢ଼ିଆ ପେସ୍ରେ ହେଇଛି। ତ ଏବାଜି ଯେଉଁ 3 ମାସ ହେଲାଣି ବର୍ଷାଟା ହେଉଛି, ତା ଆଗରୁ ଡିପାର୍ଟମେଣ୍ଟ ଗୁଡ଼ା ଯେଉଁ ଅଛି ସରକାର ହାତରେ, ରାଜ୍ୟ ସରକାର ହାତରେ, ସେମାନେ ଗୋଟେ ଫୋରକାଷ୍ଟ କରିବା ଯେ ଏବାଜି ଫସଲ ଭଲ ହେବ, ଭଲ ମାତ୍ରାରେ ବି ହେବ। ତ ଚାଷୀମାନେ ଯେତେବେଳେ ଅଧିକା ଫସଲ ହେବ ତ ସବୁ ପ୍ରକାର ଫର୍ଟିଲାଇଜର ଖୋଜିବେ, ସାର, ତ ତା ପାଇଁକି ଆଡ଼ିସନାଲ ପ୍ରିପାରେସନ୍ ଦରକାର। ଆପଣ ତ ଯେତିକି ଦରକାର ସେତିକି କରିପାରିଲେନି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗଞ୍ଜାମ ଭଳି ଡିଷ୍ଟ୍ରିକ୍ଟ ଆପଣ ତାଙ୍କର ଦେଖିନେବେ, ଆଗ୍ରିକଲଚର ବେସ୍ଡ ତାଙ୍କର ମେଜର ପ୍ରୋବ୍ଲେମ୍ ଗଞ୍ଜାମରେ ହେଇଛି। କ'ଣ କେଉଁଟେ ଉଦ୍ଦେଶ୍ୟ ନେଇକି ହେଇଛି ନା କିମ୍ବା ପଶ୍ଚିମ ଓଡ଼ିଶାରେ ହେଇଛି, ଯେଉଁଠିକି ତାଙ୍କର ମେଜର ଇନକମ୍ ଆଜିକା ଡେଟ୍ରେ 28ରୁ 30% ଇନକମ୍ ଯଦି ଆମ ଷ୍ଟେଟ୍ର କେଉଁଠି ଅଛି, ସେଇଟା ଅଛି କେଉଁଠି? ଚାଷରେ, ଆଗ୍ରିକଲଚରରେ ଚାଷୀମାନଙ୍କର ଇନକମ୍। ଆଉ ଆପଣମାନେ ଜାଣି ନିଅନ୍ତୁ, ରୁରାଲ ଏମ୍ପ୍ଲୟମେଣ୍ଟ ଆମର ଏମିତି ବିଶେଷ ଟାଉନ୍ ଆଉ ମାନେ ସହର ନାହିଁ। ରୁରାଲ ଏମ୍ପ୍ଲୟମେଣ୍ଟରେ 70% ଡିପେଣ୍ଡେଣ୍ଟ ଚାଷ ଉପରେ। ତ ଆପଣ ଯେତେବେଳେ ଚାଷ ଉପରେ ମାଡ଼ କରିବେ, ଚାଷ ଉପରେ ପ୍ଲାନିଂ କରିପାରିବେନି, ଚାଷ ଉପରେ ଧ୍ୟାନ ନ ଦେବେ, ମିସମ୍ୟାନେଜମେଣ୍ଟ ହେବ, ବ୍ଲାକ୍ ମାର୍କେଟିଂ ହେବ, ତାହେଲେ ତାର ସିଧା ସିଧା ଅସର କେଉଁଥିରେ ପଡ଼ିବ? ଜିଡିପି ଉପରେ, ଷ୍ଟେଟ୍ ଜିଡିପି ଉପରେ ପଡ଼ିବ। ଆଉ ମୁଁ କହିଦେବି, ଇଏ ହେଉଛି ସରକାର ଦଲାଲମାନଙ୍କର, ଇଏ ହେଉଛି ବେପାରୀମାନଙ୍କର। ତ ସିଧା ସିଧା ସାର କାହା ପାଖରେ ପହଞ୍ଚିଲା? କାହିଁକି ଗତ କେତେ ବର୍ଷ ହେଲାଣି ସେ ନବୀନ ପଟ୍ଟନାୟକଙ୍କ ସରକାରରେ ଆମେ ଶୁଣିବାକୁ ପାଉନଥିଲୁ ତ ବ୍ଲାକ୍ ମାର୍କେଟିଂ ହେବାର, ଆମେ ତ ଶୁଣିବାକୁ ପାଉନଥିଲୁ ଯେ ପ୍ରାଇଭେଟ୍ ଏଜେନ୍ସି ପାଖେ ପହଞ୍ଚିବାର। ଆସୁ ଆସୁ ଏଇ ବର୍ଷ କେମିତି, ଯେଉଁ ସମୟରେ ସବୁଠୁ ଅଧିକା ଫସଲ ହେବାର ଚାନ୍ସେସ୍ ଅଛି, ଉନ୍ନତି ହେବାର ଚାନ୍ସେସ୍ ଅଛି, ଆମର ଚାଷୀମାନଙ୍କର ବହୁତ ମାତ୍ରାରେ ସୁବିଧା ହେବାର ଅଛି, ସେଇ ସମୟରେ ସାର ଉପରେ ମାଡ଼ ମାରିଛନ୍ତି। ତ ଦଲାଲ ସରକାର, ବେପାରୀ ସରକାର ଜାଣି ଶୁଣିକି ଡାଇଭର୍ଟ କରିଛନ୍ତି ପ୍ରାଇଭେଟ୍ ଏଜେନ୍ସିଜକୁ, ଯେଉଁମାନେ ଆଙ୍କୁ ପୁଣି ରିଫଣ୍ଡିଂ କରିବେ ଆଙ୍କ ଇଲେକ୍ସନ ବେଳେ। ଇଏ ହେଉଛି ଦଲାଲଗିରି ଚାଲିଛି, ଖୁଲ୍ଲମ ଖୁଲ୍ଲା ଦଲାଲଗିରି। ଏମାନେ କାହାକୁ ବି ଛାଡ଼ୁନାହାନ୍ତି, ନା ଚାଷୀଙ୍କୁ ଛାଡ଼ିବେ, ନା ମହିଳାଙ୍କୁ ଛାଡ଼ିବେ, ନା କାହାକୁ ଛାଡ଼ିବେ, ସମସ୍ତଙ୍କୁ ଶୋଷଣ କରିନେବେ।
ମନ୍ତ୍ରୀ କିନ୍ତୁ କହୁଛନ୍ତି କଳାବଜାରୀ ପୁରା ବନ୍ଦ କରାଯାଇଛି, ବିଜେପି ସରକାର ଆସିବା ପରଠୁ କଳାବଜାରୀ ପୁରା ବନ୍ଦ।
କୋଉଠି? ସିଧା ସିଧା ରିପୋର୍ଟ ଯାଇଛି ଆଜ୍ଞା, ସିଧା ସିଧା ରିପୋର୍ଟ। 270 ଟଙ୍କାର ସାର 1000 ଟଙ୍କାରେ ବ୍ଲାକ୍ ମାର୍କେଟ ହେଉଛି। ସିଧା ସବୁ ଅଞ୍ଚଳରେ ଯୋଉଠି ଦେଖିବେ ପ୍ରାଇଭେଟ ଏଜେନ୍ସି ସବୁ ଲାଇନ୍ ଲଗେଇକି ସେଇଠି ସେମାନେ କିଣିବାକୁ ଚେଷ୍ଟା କରୁଛନ୍ତି, ସେଠି ବି ସର୍ଟେଜ ପଡ଼ୁଛି। ବ୍ଲାକ୍ ମାର୍କେଟରେ ବି ବ୍ଲାକ୍ ସର୍ଟେଜ ପଡ଼ିଲାଣି। ମାନେ ଏମିତି ବେପାର କରିଛନ୍ତି ଏ ଦଲାଲ ସରକାର ଆଉ ଏ ଦଲାଲି ଗୁଡ଼ା। ତ ମୁଁ ଭାବୁଛି ସିଧା ସିଧା ଆଙ୍କର ମୁଖୁଟା କି ଯାହା ବି ଆଙ୍କର ଯୋଉ ଦୋ ମୁହାଁ ଦୋଗଲା ମୁହାଁ, ସେଇ ସବୁ ଆଙ୍କର ପୁରା ମାନେ ଯାହାକୁ କୁହନ୍ତି ପୁରା କ୍ଲିୟର ପିକ୍ଚର। ଆଉ ମୁହଁ ଲୁଚେଇବାକୁ କିଛି ବାଟ ନାହିଁ। ଏମାନେ ଏଇନେ ଏଜେନ୍ସି ଧରିକି ଦି ଚାରିଟା ବେପାରୀଙ୍କ ଉପରେ ରେଡ୍ କରୁଛନ୍ତି, ବାସ୍ ଦି ଚାରିଟା, ତାଠୁ ଅଧିକା ନାହିଁ। ବ୍ଲାକ୍ ମାର୍କେଟ ଏଇନେ ବି ଚାଲିଛି, ଆପଣ ଏଇନେ ବି ଗ୍ରାଉଣ୍ଡ ରିପୋର୍ଟ ଆଣିପାରିବେ ଯେ ଚାଷୀମାନେ ଯାଇକି ବ୍ଲାକ୍ ମାର୍କେଟରୁ ପ୍ରାଇଭେଟ ଏଜେନ୍ସି, ପ୍ରାଇଭେଟ ଯେଉଁ ଏଜେନ୍ସି ଯେଉଁମାନେ ନେଇଛନ୍ତି ତାଙ୍କ ଆଗରେ ଲାଇନ୍ ଲଗେଇକି ସେଠୁ କିଣୁଛନ୍ତି 4 ଗୁଣ ଦାମ ଦେଇକି, 4 ଗୁଣ ଦାମ ଦେଇକି। ଆଙ୍କୁ କିଛି ଫରକ ପଡ଼େନି। ଏ ବେପାରୀ ସରକାର ବେପାରୀ ହିଁ କରିପାରିବେ।
ଦେଖୁଥିଲେ, ବିଗତ ସରକାରରେ ଏ ସମସ୍ୟା ନଥିବା ବେଳେ ଏବେ ସରକାର ଯେତେବେଳେ ଚାଷୀଙ୍କୁ ପ୍ରାଧାନ୍ୟ ଦେଇକି ଯେତେବେଳେ ସରକାରକୁ ଆସିଛି, କିନ୍ତୁ ଚାଷୀ ଆଜି ରାଜରାସ୍ତାରେ ଅଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ବିଗତ ସରକାର ଏଭଳି ଘଟଣା ଘଟୁନଥିଲା, କିନ୍ତୁ ଏବେ ସବୁ କ୍ଷେତ୍ରରେ ଏ ଘଟଣା ଘଟୁଛି। ଅର୍ଥାତ୍ ମାନେ କଳାବଜାରୀ ବଢ଼ିଯାଇଛି, ଆଇନ ବିଶୃଙ୍ଖଳା ବଢ଼ିଛି, ଚାଷୀମାନେ ମଧ୍ୟ ରାଜରାସ୍ତାରେ ଅଛନ୍ତି।
ଦେଖନ୍ତୁ, ଜୟ ଯବାନ ଜୟ କିଷାନ। ଯେଉଁ ଚାଷୀଟି ବିଲରେ ଖଟିଲେ ସାଧାରଣ ଲୋକ ଆମେମାନେ ଖାଉଛେ, ସାରା ଭାରତବର୍ଷ ଖାଉଛି, ଗଣ୍ଡେ ଖାଇବାକୁ ପାଉଛି। ସେ ମୁଖ୍ୟମନ୍ତ୍ରୀ ଗଣ୍ଡେ ଖାଇବାକୁ ପାଉଛନ୍ତି, ସେ ଉପମୁଖ୍ୟମନ୍ତ୍ରୀ ଗଣ୍ଡେ ଖାଇବାକୁ ପାଉଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଗଣ୍ଡେ ଖାଇବାକୁ ପାଉଛନ୍ତି। ସେ ଚାଷୀକୁ ଆଜି ମାରିଦେବା ପାଇଁ ପ୍ରଚେଷ୍ଟା କରାଯାଇଛି। ଦେଖିବେ, ଯେଉଁଭଳି ସାର ଅଭାବ ହେଉଛି, ଲ୍ୟାମ୍ପରେ ସାରର ଅଭାବ ଦେଖାଯାଇଛି ଆଜ୍ଞା। ଠିକ୍ ସେ ସାର ଲ୍ୟାମ୍ପରେ ପହଞ୍ଚି ପାରୁନି ଏବଂ ଯେତିକି ସାର ପହଞ୍ଚୁଛି, ଯେଉଁଠି ହଜାର ହଜାର ଲୋକ ଲାଇନରେ ଛିଡ଼ା ହେଇଛନ୍ତି, ସେଠି ଗୋଟେ ଗୋଟେ ଲୋକଙ୍କୁ ଯେଉଁଠି ଚାରି ଚାରିଟା ବସ୍ତା ସାର ପାଇବା କଥା, ଗୋଟେ ଗୋଟେ ସାର ସେଠି ପାଉଛନ୍ତି। ଏବଂ କାଲି ସକାଳେ ସାର ଅଭାବରୁ ଯେଉଁଭଳି ଭାବେ ଚାଷୀ ଆତ୍ମହତ୍ୟା କରିବ ଫସଲ ନଷ୍ଟ ହେବା ପରେ, ଏ ଚାଷୀର ହତ୍ୟାକାରୀ ଏ ସରକାର ହେବ। କେଉଁଭଳି ଭାବେ ବ୍ଲାକ୍ ମାର୍କେଟିଂ ଏଠି ବଢ଼ିଯାଇଛି। 260 ଟଙ୍କା ଗୋଟେ 45 କେଜି ସାର ବସ୍ତାକୁ 260 ଟଙ୍କା। ତାକୁ ଏ ସରକାର ଜାଣିଶୁଣି ଲ୍ୟାମ୍ପରେ ନ ପହଞ୍ଚେଇକି ପ୍ରାଇଭେଟାଇଜେସନ୍ ମାଧ୍ୟମରେ 1000ରୁ 1200 ଟଙ୍କା ବ୍ଲାକ୍ ମାର୍କେଟିଂ କରୁଛି। ତେଣୁ ସରକାର ଜାଣିଶୁଣି ଚାଷୀଙ୍କୁ ମାରିବା ପାଇଁ ଉଦ୍ୟମ କରୁଛି। ଏ ସରକାର ହେଉଛି ଚାଷୀ ହନ୍ତା ସରକାର। ଆଗାମୀ ଦିନରେ ଏ ଚାଷୀମାନେ ହିଁ ଏ ସରକାରକୁ ଜବାବ ଦେବେ।
ନିଶ୍ଚିତ ଦେଖୁଥିଲେ, ଆଗାମୀ ଦିନରେ କଡ଼ା ଜବାବ ଦେବେ ଚାଷୀମାନେ, କାହିଁକି ନା ଯେଉଁ କଥା କୁହାଯାଉଥିଲା ଯେ ବିଗତ ସରକାର ଏଭଳି କିଛି ଘଟଣା ଘଟୁନଥିଲା, ଅର୍ଥାତ୍ 270 ଟଙ୍କାରେ 45 କେଜିର ପ୍ୟାକେଟ୍ କିଣାଯାଉଥିବା ବେଳେ କିନ୍ତୁ ଏଠି ଯେଉଁ ପ୍ରାଇଭେଟ୍ ସେକ୍ଟରକୁ ବିକାଯାଉଛି, ଅର୍ଥାତ୍ ଯେତେବେଳେ ଚାଷୀଙ୍କ ପାଖକୁ ତାହା ଆସୁଛି, ପାଖାପାଖି ଏହା ହଜାରରେ ପରିଣତ ହେଉଛି ଏବଂ ଗୋଟିଏ ପ୍ୟାକେଟ୍ ନେବା ପାଇଁ ହଜାର ହଜାର ଲୋକ ଲାଇନ୍ ରହୁଛନ୍ତି, କିନ୍ତୁ ନିଅଣ୍ଟିଆ ସାର ଅଭାବ ଦେଖିବାକୁ ମିଳୁଛି। ଅନ୍ୟପଟରେ ଦେଖୁଥିବେ, ଯେତେବେଳେ ବିଜେଡ଼ି ସରକାର ଥିଲା ଏଭଳି ଅବସ୍ଥା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ତାକୁ ନେଇକି କୋଉଠି ନା କୋଉଠି ବିଜେଡ଼ି ସରକାରକୁ ଘେରିବା ପାଇଁ ଚେଷ୍ଟା କରୁଛି ଏବଂ ଅନ୍ୟପଟେ ଆଜି ରାଜଭବନ ମଧ୍ୟ ଘେରାଉ ଆରମ୍ଭ କରାଯାଇଛି। ଏବଂ ଯେଉଁ କୁହାଯାଉଥିଲା ଯେ ପୂର୍ବ ସରକାରରେ ଏଭଳି ଘଟଣା ନ ଘଟୁଥିବା ବେଳେ କାହିଁକି ଏଭଳି ଘଟୁଛି, ଏବଂ ଯେତେବେଳେ ଏହା ଗୋଟେ କୁହାଯାଇଛି ଯେ ସମସ୍ୟାର ସମାଧାନ କେବେ ହେବ, ଏବଂ ବାରମ୍ବାର ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି, ଆତ୍ମହତ୍ୟା ଭଳି ଉଦ୍ୟମ କଲେଣି, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଉନି। ଯେତେବେଳେ ନିର୍ବାଚନ ଥିଲା, ନିର୍ବାଚନ ଇସ୍ତାହାରରେ ସମସ୍ତଙ୍କ ପାଇଁ ସବୁ ସୁବିଧା ଆଣିବ ବୋଲି ବିଜେପି କହିଥିଲା, କିନ୍ତୁ ଏବେ ଯାଏଁ କୌଣସି ପ୍ରକାର ସୁବିଧା ଆସିନାହିଁ। ଅର୍ଥାତ୍ ଯେଉଁଟା ଅନ୍ନଦାତା ରହିଛନ୍ତି, ଚାଷୀ, ଯେଉଁମାନେ କାମ କଲେ ଆମ ପେଟରେ ଦିମୁଠା ଆହାର ପଡ଼ୁଛି, ସେମାନଙ୍କ କ୍ଷେତ୍ରରେ କଳାବଜାରୀ ଆରମ୍ଭ ହୋଇଛି। ଅର୍ଥାତ୍ ତାକୁ ନେଇକି ରାଜରାସ୍ତାକୁ ଆସିଛି ବିଜେଡ଼ି ଏବଂ ଆଗାମୀ ଦିନରେ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଅର୍ଥାତ୍ ଯେଉଁ ନିଅଣ୍ଟିଆ ରହିଛି ସାର, ତାକୁ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ପ୍ରତି ବ୍ଲକକୁ ଘେରିବ ବିଜେଡ଼ି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।